କାଳି।
ଏ ବୋପା, କାଳୀ, ଏଇ କାଳୀ, ଯା।
କାଳି।
କାଳୀ ଯାଉଛି ରହ। କୁଆଡ଼େ ଗଲା? କୁଆଡ଼େ ଗଲା? ଯାଉଛି, କୁଆଡ଼େ ଗଲା ସେ କାଳୀ? ଯାଉଛି ରହ।
ଚାଲ, କାଳିକି ଆଣିକି ଦେଇଦେଲେ କାଳି ଖାଇଦବ।
ଏ ଯାଉଛି, ଯାଉଛି।
ନାଇଁ।
ଯା, ତମେ ଆସୁଥିଲ।
ନାଇଁ।
ଖବର ଦିଅ। କାଳିକି ଦେଇଦେଲ ଖାଦ୍ୟ? ଆଣିକି ଆସିଛ?
ନାନ, ଚଣା ମସଲା।
ଦେଖନ୍ତୁ, ଆମ ହିରୋ ବର୍ତ୍ତମାନ କ'ଣ କରୁଛନ୍ତି।
ଆଉ ମିକ୍ସଚର ଆଉ ସୋଡ଼ା।
ଖାଇବା ସୋଡ଼ା କହିଥିଲି। ଆମ ହିରୋ ଦେଖନ୍ତୁ, ଏ ମିକ୍ସଚର, ଖାଇବା ସୋଡ଼ା ହେଉଛି, ନାନ୍ ଆଉ ଚଣା ମସଲା ଧରିକି ଆସିଛନ୍ତି ଆଜି ରାତିରେ।
ଚଣା ଖାଇବା।
କ'ଣ ପାଇଁ ଆଣିଛ? କିଏ କହିଥିଲା ତମକୁ?
ମୋ ଝିଅ କହିଥିଲା।
ଝିଅ କହିଥିଲା? ଝିଅ କହିଥିଲୁ? କହିଥିଲୁ ବାବାଙ୍କୁ?
ମୋ ଝିଅ ଏଠି ଛତା ନେଇକି ଯାଇଥିଲା ବାଟକୁ।
ହଁ, ତମେ ଗାଡ଼ିରେ ଆସିଲ, ସେ ଛତା ନେଇକି ଗଲା?
ହଁ।
ହେଁ?
ହଁ।
ପଛପଟେ ଧରିକି ବସିଲା।
ତା ପାଇଁ ଖାଇବା ବି ଯିବନି।
ହଁ, ତମେ ଧରିକି ବର୍ତ୍ତମାନ ଆମ ହିରୋ ଏଠି ଧରିକି ପଳେଇ ଆସିଛନ୍ତି ଖାଦ୍ୟ, ରାତି ଖାଦ୍ୟ। ଇଏ ହେଉଛି ରାତି ଖାଦ୍ୟ।
ରାତି ଖାଦ୍ୟ। ମା, ଝିଅ ଆଉ ମୋ ବାବା।
ବାପ, ଝିଅ, ମା। ହୁଁ, ତିନି ଜଣ ଖାଇବେ। ତେଣୁ ଧରିକି ପଳେଇ ଆସିଛନ୍ତି। ଆମ କାଳି ପାଇଁ ବି ଆଣିଛନ୍ତି। ଆମ ସୁନ୍ଦରୀ କିଆଁ ଛାଡ଼ିବ ଆଉ?
ସୁନ୍ଦରୀ ଏରା ଖାଇବନି।
ସୁନ୍ଦରୀ ଖାଇବନି?
ନା, ସୁନ୍ଦରୀର ଏରା ନୁହଁ।
ହଉ, ଆମ ସୁନ୍ଦରୀ ନ ଖାଉ କାଳି।
କାଳିଗୁରା ଥୋଇ ଦେଇ କୁଆଡ଼େ ଗଲା ନାନ ଧରିକି ଆସିବାକୁ?
ନଉଛି, ନଉଛି।
ହଁ।
ଯାଉଛି, ଯାଉଛି। ତମକୁ କ'ଣ ଭୋକ ହେଲାଣି କି?
ଆଉ।
ହେଁ?
ଭୋକ ହବନି?
କ'ଣ ତମକୁ ଏତେ ଭୋକ ହେଲାଣି ମୋ ଜୋରେ?
ମତେ ପ୍ରବଳ ଭୋକ।
ଓ।
ମତେ ପ୍ରବଳ ଭୋକ।
ଏ, ତମେ କ'ଣ ପିଆଜ ଗୁଡ଼ା ସବୁ ନେଇଯାଇଛ କି?
ଏଇ ତୋ।
ତମେ ପିଆଜ ଖାଇବନି କହିଛ, ପିଆଜ କ'ଣ ନେଇଯାଉଛ? ହେଁ? କଣ ଏତିକି ପିଆଜ ନା ହୋ, ପିଆଜ ନେଇଯାଉଛନ୍ତି।
ମୁଁ ଖାଇଦଉଛି, ତମେ ଖା, କେମିତି ଖାଉଛ?
ହେଁ?
ଯା। ଆଉ ନାହିଁ।
ସେ ବର୍ତ୍ତମାନ ଦେଖ, ଭୋକ ଏତେ ଯେ ତାଙ୍କର ଖୋଲିବାରେ ଲାଗି ପଡ଼ିଲେଣି, ନାଇଁ କି?
କାଇଁ?
ତମେ କ'ଣ ତମର ଉକୁଟିଆ ଖୋଲିବ? ଏପଟେ ଖୋଲିବନି?
ଫିଟୁନି।
ହେଁ, ଦେଖିବା, ସବୁ ଫିଟାଅ।
ଫିଟା, ଫିଟା।
ଫିଟାଅ, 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 ଫିଟାଅ। ଏଇଟା ଆମ ଦ୍ୱାରା ହବନି, କେତେ ଟାଇଟ୍। ଓ ରବର ଏଟା କ'ଣ ଏତେ ଟାଇଟ୍?
ଆଉ ଟାଇଟ୍ ନ କଲେ ପାଣି ଗୁଡ଼ା ବୋହିଯିବନି? ଝୋଳ ଝୋଳ ବୋହିଗଲେ କେମିତି କ'ଣ କରିବା? ଓହ, ଏଟା
ଇଏ ଆସିଗଲା ସୁନ୍ଦରୀ। ଏଇ ସୁନ୍ଦରୀ କି ଭୋକ ହେଲା? ସୁନ୍ଦରୀ, ନାନ ଖାଇବୁ? ହୁଁ, ସୁନ୍ଦରୀ, ନାନ ଖାଇବୁ? ସୁନ୍ଦରୀ କି ଭୋକ ହେଲାଣି, ହଁ କଲାଣି। ସୁନ୍ଦରୀ, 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 ଆଣ, ବାଡ଼ି ଆଣେ, ବାଡ଼ି ଆଣେ, ବାଡ଼ି ଆଣେ, ବାଡ଼ି ଆଣେ ସୁନ୍ଦରୀ କି। ସୁନ୍ଦରୀ, ସୁନ୍ଦରୀ, ତତେ ଭୋକ? ଏ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଆଇଲା, ସୁନ୍ଦରୀ ଆଇଲା।
ଯା ଇଆଡ଼େ।
ସୁନ୍ଦରୀ, ସୁନ୍ଦରୀ କି ବାସନା ଆଇଲାଣି ସୁନ୍ଦରୀ।
ଏଇଟା ରବରଟା ବାହାରିଛି, ମିଆଁ ମିଆଁ ହଉଛି, ଏଟା ଖାଇବୁ?
କୋଉ ଭିତରେ?
ହଉ, ଦେଖିଆ କ'ଣ ତମ ବାବା।
ଏଇଟା ହଉଛି ଚଣା ମସଲା।
ସୁନ୍ଦରୀ, ୱାଉ, ସୁନ୍ଦରୀ, ୱାଉ। ଶୁଣନ୍ତୁ, ଆଉ ଆମ ହିରୋକୁ ଭୋକ ହେଲାଣି, ତେଣୁ ସେ ଜାଗାକୁ ଢାଳି ସାରିଲେଣି। ଆମେ କ'ଣ କରିବା? ଆମେ ବି ଢାଳିଦେବା। ଆମେ ମା ଝିଅ ଖାଇବାନି?
ହୁଁ।
ଝିଅ ଖାଇବନି।
ଯାଉଛି ପଛରେ ପଛରେ।
ଝିଅର ଉଷା।
ଝିଅର ଓଷା।
ଝିଅର।
ଏ ସୁନ୍ଦରୀ, ବସ୍, ବସ୍, ବସ୍ ସେଠି। ମ୍ୟାଉ ନୁହଁ, ସେଠି ବସ୍, ବସ୍। ଲୁଚିଛୁ ସୁନ୍ଦରୀ, ଲୁଚି ପଡ଼ିଛି।
ତମେ ସବୁ ଖାଉଛ, ମତେ ଦଉନ।
ହଉଛି। ବର୍ତ୍ତମାନ ଆମ ହିରୋ ଦେଖନ୍ତୁ, ତରକାରୀ ଢାଳି ବର୍ତ୍ତମାନ ସେ କ'ଣ କରୁଛନ୍ତି? ସେ ନାନ୍ ଆମେ ଯେତିକି ନେବ, ସେଇଟା ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ। ଏ ଯାଉ, ଘୁରେଇ ଦେବା, କାହିଁକିନା ଥଣ୍ଡା ହେଇଗଲେ ଭଲ ଲାଗିବନି ନା। ଓହୋ, କି ତତଲା! ଆମ ହିରୋ ହାତ ତାତି ଯାଉଛି। ହିରୋ ହାତ ତାତି ଯାଉଛି।
ତାତିବନି?
ସେ ଛିଣ୍ଡେଇ
ତୁ ଦେଖିଆ ଗୋଟେ ବାହାର କଲୁ।
ବାହାର କର, ବାହାର କର, ବାହାର କର, ବାହାର କର, ଖା।
ଓହୋ, ଆ ହିରୋ, କି ତତଲା ଆଣିଛ! ଆ ହିରୋ, ହିରୋ ତତଲା ତତଲା ଖାଇ ଦଉଛନ୍ତି, କିନ୍ତୁ ମୁଁ ଖାଇପାରୁନି ହିରୋ।
ମୁଁ ଖାଉଛି, ତୁ ଦେଖେ, ତୁ ଶୀତଳ ହବୁ।
ତାତି ଯାଉଛି ହିରୋ।
ତାତୁ।
ଆମ ହିରୋ ଖାଲି ଖାଇ ଦଉଛନ୍ତି, ମୁଁ ଖାଇପାରୁନି।
ଖାଦ୍ୟ ରେଡି କରୁଛି, ଖାଇନି।
ତାତି ଯାଉଛି ବା।
ଖାଇଯା।
ଏଠି ଆମ ହିରୋ ଖାଇଦେଲେଣି ନା ଖାଇନାହାନ୍ତି? ଆଉ ତାହେଲେ ଆମେ ଆଗୁଆ ଖାଇଦବା। ଓହୋ ହୋ ହୋ ହୋ।
ଦେଖ, ବାହାର କରେ ଆଉ।
ଏ ସୁନ୍ଦୁରୀ, ସୁନ୍ଦୁରୀ, ଦେଖ ମୁଁ ଏଠି ଖାଉଛି। ସୁନ୍ଦୁରୀ, ତୁ ଖାଇବୁନୁ ତାହେଲେ? ହୁଁ।
ଅଛି।
ନଗଦ କ'ଣ ସେ କଲେ ଆଣିଲ?
ହୁଁ।
ତମ ଆଗରେ? ହୁଁ।
ହାତ ଅଛି ଯାଉନି।
ହୁଁ ବା, ତତଲା କି ବହୁତ ଗରମ ଅଛି। ବହୁତ ଗରମ ଅଛି। ତମେ ଆଗରେ କହିଲ, ଧରିକି ଆସିଲ। ନା?
ମୁଁ କହିଲି ଭଲରେ କରେ, ଘିଅ ଦେଇକି ଦେ।
ହୁଁ।
ଚଳିବ ଚୋପା।
ଚଳିବ।
ହୁଁ।
ଆମ ହିରୋକୁ ଜୋର ଭୋକ ନା? ଜୋର ଭୋକ ନୁହଁ।
ପିଆଜ ଖା।
ଖାଉଛି। ତମେ ଏପଟୁ ପିଆଜ ନବନି, ଶୁଭିଲା କି?
ତୁ ନେଇଛୁ ଏଠୁ।
ନେଇନି। ଆମ ଆଇଲା, ଆମ ସୁନ୍ଦରୀ ପଳେଇ ଆଇଲା କୁଆଡ଼ୁ। ବାବାରେ ବା, ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ। ହିରୋ, ସୁନ୍ଦରୀ କିଆଁ ପକଉଛି ତ? ହିରୋ, କ'ଣ ଏତେ ଭୋକ?
ହୁଁ।
ହୁଁ। ସୁନ୍ଦରୀ ପକଉଛି, ଶୁଭୁନି?
ହୁଁ।
ଆମ ହିରୋକୁ ସୁନ୍ଦରୀ ପକଉଛି, ଶୁଭୁନି। ତାଙ୍କୁ ଭୋକ ଜୋରେ ନା କି? ହୁଁ।
ତମ କହୁନୁ ବଇଥା।
ନିଅ। ହୁଁ। ହିରୋ ଟିକେ ନାହିଁ କରିବେ, ଖାଇବେ କରିକି ବଇଛି।
ନେବୁ ଖା।
ତମେ ଖାଅ। ରାଉ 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 ହେଲା ହେଲା ଗଲା।
ଗଲା ହାରି।
ହୁଁ।
ଆଉ ତୁ ଖା। ଖାଇସାରିଲେ।
ଆଜି ଦିନ ଯାକ ଖାଲି ବର୍ଷା ଚାଲିଛି, କୁଟୁଛି ଧରିକି ବର୍ଷା। ମୋ ଦେହ ଭଲ ନାହିଁ, ମୋର ଆଜି ଦେହ ଭଲ ନାହିଁ। ତେଣୁ ରାତି ଓଳି ଝିଅ କହିଲା, ମମି, ନାନ୍ ଖାଇବା। ତେଣୁ ତା ବାବାଙ୍କୁ ଫୋନ୍ କରିଦେଲା ନାନ୍ ଆଉ ଚଣା ତରକାରୀ ଆଣିବା ପାଇଁକା, ନା କି?
ହୁଁ।
ତେଣୁ ତା ବାବା ନାନ୍ ଚଣା ତରକାରୀ ଧରିକି ଆସିଛନ୍ତି।